ସିଜୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 15ତମ ବାର୍ଷିକ ଉତ୍ସବ ପାଳିତ। 2 ଦିନ ଧରି ଆୟୋଜିତ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଦ୍ୟାଳୟ ପରିଚାଳନା କମିଟିର କିଛି ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ମଞ୍ଚରେ ଘୋଷଣା କରିବା ସହିତ ଗ୍ରୀଷ୍ମ ଋତୁ ଚାଲିଥିବାରୁ ତୁରନ୍ତ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳ ଯୋଗାଣ ମେସିନ୍ ସ୍ଥାପନ ପାଇଁ ଦେଲେ ପ୍ରତିଶ୍ରୁତି। ରାଜଧାନୀ ଉପକଣ୍ଠ ସିଜୁଆ ପାତ୍ରପଡ଼ାରେ ଅବସ୍ଥିତ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ରଙ୍ଗାରଙ୍ଗ ପରିବେଶରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ମେଡିକାଲ ସୁପରିଟେଣ୍ଡେଣ୍ଟ, ବିଜେପି ନେତା ବିଶ୍ୱରଞ୍ଜନ ବଡ଼ଜେନା, ରଣସିଂହପୁର ସରପଞ୍ଚ, ସ୍ଥାନୀୟ କର୍ପୋରେଟର, ବିଦ୍ୟାଳୟର ପ୍ରତିଷ୍ଠାତା, ପରିଚାଳନା କମିଟିର ସଭାପତି ଯୋଗ ଦେଇଥିଲେ। 2 ଦିନ ଧରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର କୃତି ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯିବା ସହିତ 2019-20ର ଶ୍ରେଷ୍ଠ ଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ଏକ ସ୍କୁଟି ଉପହାର ଦିଆଯାଇଥିଲା। ମୁଖ୍ୟ ଅତିଥି ଅପରାଜିତା ଷଡ଼ଙ୍ଗୀଙ୍କର ଓଜସ୍ୱିନୀ ଭାଷଣ ସମସ୍ତଙ୍କ ମନକୁ ଛୁଇଁଥିଲା। ନିଜର ପ୍ରାଥମିକ ଶିକ୍ଷାଠାରୁ ଆଇଏଏସ୍ ପ୍ରସ୍ତୁତି ପର୍ଯ୍ୟନ୍ତ ସମସ୍ତ ଘଟଣାକୁ ବର୍ଣ୍ଣନା କରିଥିଲେ ସାଂସଦ। ଏପରିକି ଦିନେ ସ୍କୁଲ ସମୟରେ ଆସି ବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥା ଦେଖିବା ସହିତ ପିଲାମାନଙ୍କୁ ଗୋଟିଏ କ୍ଲାସ୍ ପଢ଼ାଇବେ ବୋଲି ଇଚ୍ଛା ପ୍ରକାଶ କରିଥିଲେ। ସଭା କାର୍ଯ୍ୟ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ଥିଲା। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.